ଭିଜାଇ ପବନ, ନୂଆ ନୂଆ ଲାଗେ ଜୀବନ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଆମେ ଗୋଟେ ଷ୍ଟାଟସ୍ କାଇନ୍ ମାଷ୍ଟର ଏଡ଼ିଟିଂ ଭିଡ଼ିଓ ନେଇ ଆସିଛି। ସେଥିପାଇଁ ଭିଡ଼ିଓଟୁ ଫୁଲ୍ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହିପରି କାଇନ୍ ମାଷ୍ଟର ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ତାପରେ କାଇନ୍ ମାଷ୍ଟର ଓପନ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ ଚୁଜ୍ କରିକି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଯିବେ। ଫ୍ରେଣ୍ଡସ୍, ଷ୍ଟାଟସ୍ 30 ସେକେଣ୍ଡ ଯାଏଁ ହୁଏ, ସେଥିପାଇଁ ୟାକୁ ମଧ୍ୟ ବ୍ୟାକଗ୍ରାଉଣ୍ଡଟାକୁ 30 ସେକେଣ୍ଡ ଯାଏଁ ନେଇଯିବେ। ଫ୍ରେଣ୍ଡ, ଦେଖନ୍ତୁ, ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଫଟୋରେ ଷ୍ଟାଟସ୍ ବନାଇବା ପାଇଁ ଚାହୁଁଛନ୍ତି, ଏଇଠି ଦେବେ। ଦେଖନ୍ତୁ, ମୁଁ ଏଇ ଫଟୋ ଦେଇଦେଲି। ଆଉ ଗୋଟିଏ ଆଡ଼ଜଷ୍ଟ କରିନା। ଦେଖନ୍ତୁ, ଲେୟାରରେ କ୍ଲିକ୍ କରି ଆପଣ ତାର ଫ୍ରେମ୍କୁ ଆଣିବେ। ଦେଖନ୍ତୁ, ତାର ବ୍ୟାକ୍ କରିଦେବେ। ୟାକୁ ମଧ୍ୟ 30 ସେକେଣ୍ଡ ଯାଏଁ ବଢ଼ାଇ ଦେବେ, ବ୍ୟାକ୍ କରିଦେବେ। ଫ୍ରେଣ୍ଡସ୍, ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ଦେଖନ୍ତୁ, ଆପଣ ଥ୍ରୀ ଡଟ୍ ଦେଖାଉଛି। କ୍ଲିକ୍ କଲା ପରେ ତଳ ଆସିବା, ତଳେ ଡୁପ୍ଲିକେଟ୍ ଲେଖାହେଇଛି। ଦେଖନ୍ତୁ, ପୁରା ଦୁଇଟା ଡୁପ୍ଲିକେଟ୍ ହେଇଯିବ, ଗୋଟିଏ ଅଲଗା ଫଟୋ। ତାପରେ ତଳ ଉପରେ କ୍ଲିକ୍ କରିବେ, ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ଫ୍ରେଣ୍ଡ, କଲର୍ ଫିଲ୍ଟର। ଦେଖନ୍ତୁ, କଲର୍ ଫିଲ୍ଟର କ୍ଲିକ୍ କରିକି ତାପରେ ପୁରା ତଳକୁ ଯିବେ। ଦେଖନ୍ତୁ, ଗୋଟେ ନାଇଟ୍ର ଗୋଟେ ଆସିବ। ତା କ୍ଲିକ୍ କଲା ପରେ ବ୍ୟାକ୍ କରିଦେବେ। କଲର୍ ଫିଲ୍ଟର ତଳେ ଦେଖନ୍ତୁ, କଲର୍ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିକି ତାକୁ ଆଉ ଟିକେ ହ୍ୱାଇଟ୍ କରି ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଦେଇଦେବେ। ତା ବ୍ୟାକ୍ କରିଦେବେ। ତାପରେ ତଳଟା ଉପରେ ପୁଣି କ୍ଲିକ୍ କରିକି ଦେଖନ୍ତୁ, ଓଭରଅଲ୍ ଆନିମେସନ୍। ଦେଖନ୍ତୁ, କ୍ଲିକ୍ କଲା ପରେ ପଜ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏମିତି କିଛି ହେଇଯିବ। ତା ବ୍ୟାକ୍ କରିଦେବେ। ଦେଖନ୍ତୁ, ଏମିତି ହେଇଯିବ। ତା ବ୍ୟାକ୍ କରିଦେବେ। ତା ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏଇ ଭିଡ଼ିଓର। ଦେଖନ୍ତୁ, ଏମିତି କିଛି ଭିଡ଼ିଓଟି ହେଇଥିବ। ତାପରେ ଟିକେ ଫ୍ରେମ୍ ବ୍ୟାକ୍ କରିଦିଅନ୍ତୁ। ତାରି ଉପରେ କ୍ଲିକ୍ କରିବେ, ତାପରେ ଏଇ ସାଇଡ଼୍ରେ କ୍ଲିକ୍ କରିବେ, ତାପରେ ବ୍ୟାକ୍ କରିଦେବେ। ତଳକୁ ଯିବେ, ସବା ତଳକୁ ଯିବେ, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏମିତି କିଛି ଅପସନ୍ ନ ଆସୁଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ତାର ସଲ୍ୟୁସନ୍ ଆପଣଙ୍କୁ ଜଣାଇବି। କିନ୍ତୁ ଫ୍ରେଣ୍ଡସ୍, ତାକୁ କ୍ଲିକ୍ କଲା ପରେ ସବା ତଳକୁ ଆସି ଦେଖନ୍ତୁ, ତଳକୁ ଆସି ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ଏମିତି କିଛି ହେଇଯିବ। ତା ବ୍ୟାକ୍ କରିଦେବେ, ବ୍ୟାକ୍ କରିଦେବେ। ଦେଖନ୍ତୁ,
ଆଜି କାଇଁ ତ
ୟାକୁ ମୁଁ ନିଜେ ତିଆରିଛି। ଆପଣ ମଧ୍ୟ ଯଦି କମେଣ୍ଟ କରିବେ, ତାହେଲେ ଆପଣମାନେ ମୁଁ ଗୋଟେ ଭଲ ଭିଡ଼ିଓ ବନେଇକି ଦେବି, ଆପଣମାନେ ମଧ୍ୟ କେମିତି ତିଆରି କରିବେ ଭିଡ଼ିଓଟାକୁ। ତେଣୁ ଦେଖନ୍ତୁ, ସାଉଣ୍ଡ ଟିକେ ଅଫ୍ କରିଦେବି। ଦେଖନ୍ତୁ, ଏମିତି ଭିଡ଼ିଓଟି ବହୁତ ସହଜ ଭିଡ଼ିଓଟି। ପୁଣି ଫ୍ରେଣ୍ଡସ୍, ଲେୟାର ଉପରେ କ୍ଲିକ୍ କରିବେ। ଆପଣଙ୍କୁ ପୁଣି ୟାର ମଧ୍ୟ ଏଇ ଫଟୋର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣ ମଧ୍ୟ ୟାକୁ ଯାଇ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଫଟୋର ୟାକୁ ଆଣିକି ଆପଣଙ୍କ ଇଚ୍ଛା ଯେଉଁଠି ହେବ ସେଇଠି ଲଗେଇବେ। ଦେଖନ୍ତୁ, ମୁଁ ଏଇଠି ଲଗେଇଲି, ଟିକେ ଛୋଟେଇ ଦେବେ। ୟାକୁ ମଧ୍ୟ 30 ସେକେଣ୍ଡ ପଠାଇଦେବେ। ଦେଖନ୍ତୁ, ଏମିତି ବଢ଼ିଆ। ବ୍ୟାକ୍ କରିଦେବେ। ଲଭ୍ ଯେଉଁ ଚିତ୍ର ଉପରେ କ୍ଲିକ୍ କରିକି ଦେଖନ୍ତୁ, ସେ ଫଟୋ ଉପରେ କ୍ଲିକ୍ କରି ପୁଣି ୟାର ମଧ୍ୟ ଗୋଟେ ଡୁପ୍ଲିକେଟ୍ ବନାନ୍ତୁ। ଦେଖନ୍ତୁ, ସେ ଡୁପ୍ଲିକେଟ୍ ବନିଲା। ସେ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରନ୍ତୁ। ଆଗ ଫାଷ୍ଟଟାରେ ତାକୁ ମଧ୍ୟ ଟିକେ ବଢ଼େଇ ଦିଅନ୍ତୁ। ବଢ଼ିଲା ପରେ ପୁଣି ତଳକୁ ଯାଇ ପୁଣି ଦେଖନ୍ତୁ, ତଳକୁ ଯାଇ ପୁଣି କଲର୍ ଫିଲ୍ଟର, ପୁଣି ତଳକୁ ଯାଇ, ତଳକୁ ଗଲା ପରେ ଦେଖନ୍ତୁ, ଏମିତି କଲର୍ ଆସିବ ଭାରି। ଏଇ କଲର୍ଟି କ୍ଲିକ୍ କରିବେ, ତାପରେ ବ୍ୟାକ୍ କରିଦେବେ। ଫାଷ୍ଟ ଗଲା, ପୁଣି ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ଉପରେ କ୍ଲିକ୍ କଲା ପରେ ପୁଣି ୟାକୁ ମଧ୍ୟ ସେ କଲର୍ ଫିଲ୍ଟର ଯିବେ, ୟାକୁ ମଧ୍ୟ ଏଇ କଲର୍ କରିଦେବେ। ତା ବ୍ୟାକ୍ କରିଦେବେ। ତା କଲର୍ ଆଡ଼ଜଷ୍ଟ ଯାଇକି ଆପଣ ଯେଉଁ କଲର୍ କରିପାରିବେ ମଧ୍ୟ ଚଳିବ। ଯେମିତି ଟିକେ ହେଇଯିବ। ତା ବ୍ୟାକ୍ କରିଦେବେ। ପୁଣି ପ୍ରଥମ ଫଟୋଟା ଯେଉଁଠି ବଡ଼ ଫଟୋ, ତାପରେ କ୍ଲିକ୍ କରିବେ। ତାପରେ ଓଭରଅଲ୍ ଆନିମେସନ୍ ଯିବେ, ତାକୁ ମଧ୍ୟ ପଲ୍ସ କରିଦେବେ। ଦେଖନ୍ତୁ, ସେମିତି ହେଇଯିବ। ବ୍ୟାକ୍ କରିଦେବେ। ଦେଖନ୍ତୁ, ଏମିତି ହେଇଯିବ। ପୁଣି ତଳଟାକୁ ଯିବେ, ତାକୁ ମଧ୍ୟ ପଲ୍ସରେ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟା ଏମିତି ହେଇଯିବ। ଏକା ଆଡ଼େ ଦୁଇଟା ହେଇଯାଉଛି ନା, ସେଥିପାଇଁ ଭିଡ଼ିଓଟି ପ୍ରେସ୍ କରିବେ ଫଟୋ ଉପରେ, ତା ଜଷ୍ଟ ସାଇଡ଼୍ କରିଦେବେ। ଦେଖନ୍ତୁ, ଏମିତି ହେଇଯିବ। ଟିକେ ହେଇଯାଉଛି, ଜଷ୍ଟ ଟିକିଏ ଆଣିବେ ମାନେ ଜଣାପଡ଼ିବନି। ଦେଖନ୍ତୁ, ସେଇଟା ହେଇସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ପୁଣି ଲେୟାର ଉପରେ କ୍ଲିକ୍ କରିବେ, ପୁଣି ମିଡ଼ିଆ ଉପରେ ଯାଇକି ଫ୍ରେଣ୍ଡ ସବୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦିଆଯାଇଛି। ୟାକୁ ଟିକେ ବଢ଼େଇ ଦେଖନ୍ତୁ, ସେ ଗୋଲାପ ଲାଭ ଚିତ୍ର ଯେମିତି କଲେ ୟାକୁ ମଧ୍ୟ ସେମିତି କରିପାରିବେ। ଦେଖନ୍ତୁ, ୟାକୁ ମଧ୍ୟ ଡୁପ୍ଲିକେଟ୍ ବନାନ୍ତୁ। ୟାକୁ ଫାଷ୍ଟ 30 ସେକେଣ୍ଡ ନେଇଯାଆନ୍ତୁ। ଦେଖନ୍ତୁ, ତାପରେ ଯାଆନ୍ତୁ, ପୁଣି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରନ୍ତୁ, ଡୁପ୍ଲିକେଟ୍ ବନାନ୍ତୁ। ତାପରେ ଫାଷ୍ଟ ଉପରେ କ୍ଲିକ୍ କରି ବଢ଼େଇ ଦିଅନ୍ତୁ। ତାକୁ ଯାଇ ମଧ୍ୟ କଲର୍ ଫିଲ୍ଟରରେ କଲର୍ ଚେଞ୍ଜ କରିଦିଅନ୍ତୁ ଏଇ କଲର୍। ତାପରେ ସେକେଣ୍ଡ ଉପରେ କ୍ଲିକ୍ କରିକି ଏହାର ମଧ୍ୟ କଲର୍ ଚେଞ୍ଜ କରିଦିଅନ୍ତୁ। ଆପଣଙ୍କ ଇଚ୍ଛା ଯେଉଁଟା ହେବ ଭଲ ଲାଗିବ, ସେଇଟା ମଧ୍ୟ ଦେଇପାରିବେ। ଫ୍ରେଣ୍ଡ ଦେଖନ୍ତୁ, ଏମିତି ୟାକୁ ମଧ୍ୟ ଦେଖନ୍ତୁ, ଓଭରଅଲ୍ କ୍ଲିକ୍ କରିକି ପଲ୍ସରେ କ୍ଲିକ୍ କରିବେ। ଫ୍ରେଣ୍ଡ ଦେଖନ୍ତୁ, ୟାକୁ ତଳଟାକୁ ମଧ୍ୟ ଜଷ୍ଟ ଟିକେ ଚେଞ୍ଜ କରିକି ୟାକୁ ମଧ୍ୟ ପଲ୍ସ କରିଦେବେ। ଭିଡ଼ିଓଟି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ଏମିତି ଭିଡ଼ିଓ ହେଇଯିବ। ଫ୍ରେଣ୍ଡ, ବାକି ରହିଲା ଯେଉଁ ବାସ୍ ଗୀତରେ ଗୀତ ଅନୁସାରେ ଯେଉଁ ବାସ୍ଟି ଚାଲୁଥିବ, ସେଇଟା କିନ୍ତୁ ଆଡ଼୍ କରି ଦେଖନ୍ତୁ ଫ୍ରେଣ୍ଡ, ତାକୁ ଡାଉନଲୋଡ଼୍ କରିପାରିବେ ମଧ୍ୟ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଏଇ ଭିଡ଼ିଓଟି ୟାକୁ ଫ୍ରେଣ୍ଡ ଫାଷ୍ଟ ଆପଣ କ୍ରପ୍ କରିବେ। ଦେଖନ୍ତୁ, କ୍ରପ୍ କରିଦେବେ ଏତିକି। ଦେଖନ୍ତୁ ଫ୍ରେଣ୍ଡ, ସେମିତି କ୍ରପ୍ ହେବ। କ୍ରପ୍ କଲା ପରେ ବ୍ୟାକ୍ କରିଦେବେ। ଫ୍ରେଣ୍ଡ, ୟାକୁ ନେଇକି ମଧ୍ୟ ଟିକେ ରୋଟେଟ୍ କରିଦେବେ। ଦେଖନ୍ତୁ, ରୋଟେଟ୍ ଏମିତି ହେଇଯିବ। ବ୍ୟାକ୍ କରିଦେବେ। ପୁଣି ତାପରେ କ୍ଲିକ୍ କରିକି ଏମିତି ବଢ଼େଇ ଦେବେ ଟିକେ। ହେଲା ପରେ ଫ୍ରେଣ୍ଡସ୍, ପୁଣି ସବା ତଳକୁ ଆସିବେ। ଦେଖନ୍ତୁ, ତଳକୁ ଆସିବେ, ପୁଣି ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ, ପୁଣି ସ୍କ୍ରିନ୍ ଉପରେ କ୍ଲିକ୍ କରିବେ, ବ୍ୟାକ୍ କରିଦେବେ। ପୁଣି କ୍ରପ୍ ବାଲା ଅପସନ୍ ଯେ ଅନ୍ କରିଦେବେ ଅପସନ୍ଟାକୁ। ତାପରେ କ୍ଲିକ୍ କଲା ପରେ ୟାକୁ ଟିକେ ବଢ଼େଇ ଦେବେ। ଦେଖନ୍ତୁ, ଏମିତି ବଢ଼େଇଦେବେ, ତା ବ୍ୟାକ୍ କରିଦେବେ। ଦେଖନ୍ତୁ, ସେମିତି ହେଇଯିବ। ସାଉଣ୍ଡ ଟିକେ ଅଫ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟି ଏମିତି ହେଇଯିବ, ବହୁତ ସୁନ୍ଦର ଲାଗିବ ଭିଡ଼ିଓଟି। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଦେଖନ୍ତୁ, ଏଠି ଅଡ଼ିଓ ଲେଖା ହେଇଛି। ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଯେଉଁ ଗୀତଟି ପ୍ଲସ୍, ଦେଖନ୍ତୁ, ଏଇ ପ୍ଲସ୍ Plus ଉପରେ କ୍ଲିକ୍ କରିକି ତାକୁ ମଧ୍ୟ ଦେଇପାରିବେ।
Subscribe now.
ବହୁତ ସୁନ୍ଦର ଭିଡ଼ିଓ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍।
ଜୀବନ।
ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। କିଛି ବି ଅସୁବିଧା ହେଲେ ମଧ୍ୟ ମୋତେ କମେଣ୍ଟ କରିକି କହିପାରିବେ, ପଚାରି ପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ